ସକାଳୁ କୀର୍ତ୍ତି ମୁହଁରେ ପ୍ୟାକ୍ ଲଗେଇ ମିରର ସାମ୍ନାରେ ବସିଥିଲା। ଆରେ, ଇଏ କ'ଣ, ବସି ପଡ଼ିଲୁ ନା ସକାଳୁ ମୁହଁରେ ଲିପାପୋଛା କରି? ବାସୁମତୀ ଚାଉଳର ଦାମ ମୋତେ ଜଣାଅଛି। ଯଦି ଘରେ ମୋଟା ଚାଉଳ ଥିଲା, ସେ ବାସୁମତୀ ଚାଉଳକୁ ମୁହଁରେ ଲଗେଇବାର କ'ଣ ଦରକାର ଥିଲା ତୋର? ମୋତେ କ'ଣ ଜଣାଥିଲା? ଏବେ ତ ମୁହଁରେ ଲଗେଇ ସାରିଲିଣି, କ'ଣ କରିବି ମା? ଏଇ ରିଲ୍ସ ଦେଖି ଦେଖି ଜଣା ନାହିଁ ତୁ ସବୁ କ'ଣ କରୁଛୁ। କେତେବେଳେ ଚାଉଳକୁ ବାଟି ମୁହଁରେ ବୋଳୁଛୁ ତ କେତେବେଳେ ଡାଲିକୁ। ଏସବୁକୁ କିନ୍ତୁ ରୋଷେଇ କରିବାର ତୋତେ ଜଣା ନାହିଁ। ବସି ପଡ଼ୁଛି ମୁହଁରେ ଲଗେଇ କରି। ଆରେ, ମୁଲତାନୀ ମାଟି ଯଦି 10 ଟଙ୍କାରେ ଏତେ ମିଳୁଛି, ସେସବୁକୁ ନ ଲଗେଇ ଏସବୁ ତୋତେ ଲଗେଇବା କ'ଣ ଦରକାର? ଆରେ ମା, ଚେହେରାର ବି ଧ୍ୟାନ ରଖିବିନି ନା କ'ଣ? ବାସ୍, ପାଟି କରନି। ମୁଁ ଏବେ ମୁହଁରେ ପ୍ୟାକ୍ ଲଗେଇଛି, ନହେଲେ ଝୁରିଆ ପଡ଼ିଯିବ। ଯେତିକି ମନ ଲଗେଇକି ଏସବୁ କରୁଛି ନା, ସେତିକି ମନ ଲଗେଇ ଯଦି ପାଠ ପଢ଼ିଥାନ୍ତୁ, ତାହେଲେ ଆଜି କଲେଜରେ ଟପ୍ ହେଇଥାନ୍ତୁ। କଲେଜ ଟପ୍ କରିକି କ'ଣ କରିଥାନ୍ତି? ଚାକିରି କରିଥାନ୍ତି, ପଇସା କମେଇଥାନ୍ତି। ଏମିତି ବି ସେସବୁ ମୋ ପାଖରେ ଆସିଯିବ। ନିଜ ମୁହଁରେ କୀର୍ତ୍ତି ଫେସ୍ ପ୍ୟାକ୍ ଲଗେଇ ପୁରା 2 ଘଣ୍ଟା ବସି ମାଗାଜିନ୍ ପଢ଼ି ତାପରେ ଗାଧେଇ ପାଧେଇ ବାହାରକୁ ବାହାରିଲା। ଆଉ ଏତିକି ବେଳେ ଆସିଗଲେ ପଡ଼ୋଶୀ ଘରର ବିମଲା। ଆରେ ପୁଷ୍ପା, କୋଉଠି ଅଛୁ ତୁ? ଆଣ୍ଟି, ମା ଘରେ ଅଛନ୍ତି, ଏବେ ସାଙ୍ଗେ ସାଙ୍ଗେ ଡାକୁଛି। ହେଇ, ମା ତ ଆସିଗଲେଣି। ଆରେ ପୁଷ୍ପା, ତୋ ଝିଅର ଚେହେରା ତ ପୁରା ଚମକୁଛି, ଆଉ ବାଳ ତ କ'ଣ କହିବି, ଥୁ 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 ଥୁ। ବେଟା, ତୋତେ ନଜର ନ ଲାଗୁ କାହାର। ଆଉ ଗୋଟେ ମୋ ଝିଅ, 100 ଥର କହି କହି ବି ମୁହଁରେ କିଛି ଲଗଉନି। ସବୁବେଳେ କହୁଛି, ଝିଅ ମୁହଁରେ କିଛି ଲଗା। କଲେଜ ଯାଇ ଯାଇ ମୁହଁକୁ ପୁରା କଳା ପକେଇ ସାରିଲାଣି। ଜଣା ନାହିଁ ତାକୁ କିଏ ବାହା ହବ। ନହେଲେ ଆକୁ କ'ଣ କିଏ ବାହା ହବ କି? ନା ମୁହଁରେ ଫୁର୍ତ୍ତି, ନା କୌଣସି କାମରେ ଇଚ୍ଛା ଶକ୍ତି। ବାସ୍, ସଜବାଜ ହୋଇ ଖାଲି ରାତି 2ଟାରେ କହିଲେ ବି ଉଠିକି ତେୟାର ହେଇଯିବ। ଆରେ, ପଢ଼ି ଲେଖି ଶେଷରେ ଝିଅକୁ କ'ଣ କରିବାକୁ ପଡ଼ିବ? ତୋତେ ଜଣାଅଛି କି ନାହିଁ ତୁ କେତେ ପାଠ ପଢ଼ିଥିଲୁ ବୋଲି ଶେଷରେ ବାହା ହୋଇ ସେଇ ଚୁଲି ମୁଣ୍ଡକୁ ଆସିଲୁ। ତାହେଲେ ତୁ କୀର୍ତ୍ତିର କାଇଁ ଚିନ୍ତା କରୁଛୁ? ତାକୁ ତ ଯିଏ ବି ନାହିଁ ସିଏ ବାହା ହେବ। ଶୁଣିଲ କି ନାଇଁ ମା? ତୁଚ୍ଛାଟାରୁ ହିଁ ସେମିତି ସ୍କିନ୍ କେୟାର କରୁନି। ଏମିତି କେହି ନା କେହି କୀର୍ତ୍ତିକୁ ଉଖା ଉପରେ ଚଢ଼େଇ ଦେଉଥିଲେ। ଆଉ ଏପଟେ କୀର୍ତ୍ତି ମନେ ମନେ ଭାବି ନେଇଥିଲା କି ବାହା ହେବ। ଯଦି ବାହା ହେବ, କେବଳ ସରକାରୀ ଚାକିରି କରିଥିବା ପୁଅକୁ ହିଁ ବାହା ହେବ। କିଛି ଦିନ ପରେ କୀର୍ତ୍ତିର ପିତାମାତା ତା ପାଇଁ ପୁଅ ଖୋଜିବା ଆରମ୍ଭ କରିଦେଲେ। ଆରେ ମା, ଦେଖେ, ଏଇ ପୁଅଟି ଇଞ୍ଜିନିୟର, ଭଲ ଦରମା ବି ପାଏ। ଇଞ୍ଜିନିୟର ହଉ, ପାଇଲଟ ହଉ କି ରକେଟ ଉଡ଼େଇଥାଉ, ମୋତେ ଏସବୁରେ କୌଣସି ମତଲବ ନାହିଁ। ମୁଁ ବାହା ହେବି ତ କେବଳ ସରକାରୀ ଚାକିରିଆକୁ ହିଁ ବାହା ହେବି। ଏମିତି ଯଦି କୌଣସି ପ୍ରସ୍ତାବ ଆସିବ, ତାହେଲେ ମୋତେ ଫଟୋ ଦେଖେଇବ, ନାଇଁ ତ ମୋତେ ଫଟୋ କୌଣସି ଦେଖେଇବା ଦରକାର ନାହିଁ। ପୁଷ୍ପା ସବୁବେଳେ କୀର୍ତ୍ତିକୁ କାହାର ନା କାହା ଫଟୋ ଦେଖାଉଥିଲା, କିନ୍ତୁ କୀର୍ତ୍ତି ପୁଅର ପ୍ରାଇଭେଟ ଜବ୍ ପାଇଁ ବାହା ହେବାକୁ ମନା କରିଦେଇଥିଲା। ଏମିତି ଗୋଟେ ଦିନ ସୋମାନିର ପ୍ରସ୍ତାବ କୀର୍ତ୍ତି ପାଇଁ ଆସିଥିଲା। ଏଇ ହେଉଛି କଥା, ପୁଅ ତ ନା ନା କରିକି 80,000 ଟଙ୍କା ପାଉଥିବ, ଏ ଗ୍ରେଡ୍ ଅଫିସର ମମି। ଏବେ ତ ମୋ ଲାଇଫ୍ ପୁରା ସେଟେଲ୍ ଜାଣେ। ଆରେ, ଏମିତି କେମିତି ହଁ କରିଦେବା? କୁଆଁରୀ ଝିଅ ଯୋଉଠି ଥାଆନ୍ତି, ତାଙ୍କୁ ଶହେ ଶହେ ପ୍ରସ୍ତାବ ଆସିଥାଏ। ଘର ପରିବାର ନ ଦେଖି କ'ଣ ଖାଲି ସରକାରୀ ଚାକିରିକି ଦେଖି ବାହାଘର କରେଇଦେବି ନା କ'ଣ? ସରକାରୀ ଚାକିରିର ଅର୍ଥ କ'ଣ ବୁଝିଛ ମା ତୁମେ? ପ୍ରତି 7 ବର୍ଷରେ ଥରେ ଟ୍ରାନ୍ସଫର ହୋଇଥାଏ। କେତେବେଳେ ଏ ସହର ବୁଲିବି ତ କେତେବେଳେ ଆଉ ଗୋଟେ ସହର। ଉପରେ ପୁଣି ରିଟାୟାରମେଣ୍ଟ ପରେ ପେନସନ୍, ଫ୍ୟୁଚରର ଟେନସନ୍ ହିଁ ନାହିଁ। ତୁମେ ପାପାଙ୍କୁ ଦେଖ, ଯେଉଁ ପଇସା ସେ ସେଭିଂ କରିକି ରଖିଥିଲେ, ତାରି ଇଣ୍ଟରେଷ୍ଟରେ ହିଁ ଆମର ଘର ଚଳୁଛି। ଏହାଠାରୁ ଭଲ ପ୍ରସ୍ତାବ ତୁମକୁ ମିଳିବ ହିଁ ନାହିଁ ମା। ସେଥିପାଇଁ ମୁଁ କହୁଛି, ପ୍ରସ୍ତାବକୁ ପକ୍କା କରିଦିଅ। କୀର୍ତ୍ତି ହାତ ଧୋଇକରି ଏଇ ପ୍ରସ୍ତାବରେ ପଡ଼ିଯାଇଥିଲା। ପୁଷ୍ପା ପୁଅ ଘର ଲୋକଙ୍କ ସହିତ ପ୍ରସ୍ତାବକୁ ପକ୍କା ବି କରିଲା। ଆଉ ସେଇଦିନ ଆସି ଶେଷରେ ପହଞ୍ଚିଗଲା।
କୀର୍ତ୍ତି ଆଉ ସୌମେନର ବାହାଘର ବଡ଼ ଧୁମଧାମରେ ହେଲା। ବାହାଘର ପରେ କୀର୍ତ୍ତି ଶ୍ୱଶୁର ଘରେ। ବାସ୍, 2 ଦିନର କଥା। ସୌମେନ ଯେଉଁଠି ରହୁଛନ୍ତି, ମୁଁ ତାଙ୍କ ସହିତ ସେଠାକୁ ଚାଲିଯିବି। ନା ରହିବ ଘର କାମ କରିବାର ଟେନସନ୍, ନା ରହିବ ଶାଶୁ ଶ୍ୱଶୁରଙ୍କର ସେବା କରିବାର ଟେନସନ୍। ନିଜ ସହିତ କ'ଣ କଥା ହେଉଛି କୀର୍ତ୍ତି? ଥୋଡ଼ା ଦିଦିକି ବି କହିଦେ। ନାଇଁ ନାଇଁ ଦିଦି, ସେମିତି କିଛି ନାହିଁ। କଥା କ'ଣ କି, ମୋର ଏ ଘର, ଶାଶୁ ଶ୍ୱଶୁର, ପୁଣି ତୁମକୁ ବି ଛାଡ଼ି ଯିବାକୁ ଇଚ୍ଛା ନାହିଁ। ହେଲେ କ'ଣ କରିବି, ଆଙ୍କର ସରକାରୀ ଚାକିରି ନା, ଯେମିତି ହେଲେ ଯିବାକୁ ହିଁ ପଡ଼ିବ। ଆରେ ନାଇଁ ନାଇଁ କୀର୍ତ୍ତି, ସେମିତି କିଛି ବି ନାହିଁ। ଏଠି ପ୍ରାଇଭେଟ ଚାକିରିଆଙ୍କୁ ବି ନିଜ ଘର ଛାଡ଼ି ବାହାରକୁ ଯିବାକୁ ପଡ଼ିଥାଏ। ତୋ ଦେଢ଼ଶୁର ପ୍ରଥମରୁ ହିଁ ଘରୁ ବାହାରେ ଚାକିରି କରୁଥିଲେ, ଆଉ ମୁଁ ବି ତାଙ୍କ ସହିତ ରହୁଥିଲି। ଏବେ କିଛି ଦିନ ହେଲା ସେ ନିଜ ସହରକୁ ଆସିଛନ୍ତି, ସେଥିପାଇଁ ଆମେ ଘରେ ରହୁଛୁ। ଛାଡ଼େ, ଏସବୁ କଥାକୁ ଛାଡ଼ିଦେ। ଚାଲେ, ଆଜି ତୋର ହେଉଛି ପ୍ରଥମ ରୋଷେଇ। ରୋଷେଇ କରିବା ପାଇଁ ତୁ ଚାଲେ, ଏବେ ପ୍ରସ୍ତୁତ କରିଦେ। ହେଲେ ଦିଦି, ମୋତେ ଚା ଛଡ଼ା କିଛି ବି ରୋଷେଇ ଆସିନି। ଆରେ, ତୋତେ ରୋଷେଇ ଆସିନି? ହଉ ଛାଡ଼େ, କିଛି କଥା ନାହିଁ। ତୁ ଏବେ ପରିବା ସବୁ କଟାକଟି କରିଦେ, ଆଉ ମୁଁ ରୋଷେଇ କରିଦେବି। ନୂଆ ବୋହୂ ରୋଷେଇ କରିବା ବଦଳରେ ନେହା ସବୁ ରୋଷେଇ କରିଦେଲା, ଆଉ କୀର୍ତ୍ତି ନେଇ ସମସ୍ତଙ୍କ ପାଇଁ ଖାଇବା ଡାଇନିଂ ଟେବୁଲ ଉପରେ ସଜାଡ଼ି କରି ରଖିଲା। ଖାଇବା କେମିତି ଲାଗୁଛି ମମି? ଖାଇବା ତ ବହୁତ ଭଲ ଲାଗିଲା ବୋହୂ, ବିଲକୁଲ ଆମର ପସନ୍ଦର। ହେଲେ ତୁ ଏମିତି ସବୁକିଛି ଠିକ୍ଠାକ୍ କେମିତି ବନେଇଲୁ କୀର୍ତ୍ତି? ଇଏ କ'ଣ କି ମମି, ମୁଁ କୀର୍ତ୍ତିକୁ ସବୁ ଆଗରୁ କହିଦେଇଥିଲି କି କାହାକୁ କ'ଣ ପସନ୍ଦ ଆଉ କେତେ ପସନ୍ଦ। ବହୁତ ଭଲ କରିଛୁ ବଡ଼ ବୋହୂ। ଏବେ ଆମକୁ କୌଣସି ବି ଅସୁବିଧା ହେବନି। ଏବେ ତୁମକୁ କୌଣସି ଅସୁବିଧା ହେବନି? ମୁଁ କିଛି ବୁଝିପାରିଲିନି ମମି। ମୁଁ ତ ଏଠି ମାତ୍ର 2 ଦିନ ହିଁ ରହିବି। ତୁମେ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିର ୱାଇଫ୍ କୀର୍ତ୍ତି, ଏତିକି ତ ରିଜନିଂ ଟିକେ ଲଗାଅ। ମମି ଏୟା କହିବାକୁ ଚାହୁଁଛନ୍ତି କି ସେ ଆମ ସହିତ ପାଟନା ଆସୁଛନ୍ତି। ତ ପୁଣି ପାପା? ହଁ, ପାପା ଘରେ ରହିବେ। ହଁ, ଠିକ୍ ଅଛି। ଦିଦି ତ କିଛି ଦିନ ପାପାଙ୍କୁ ସମ୍ଭାଳି ନେବେ, ଆଉ ପାପା ବି କିଛି ଦିନ ମାଆଙ୍କ ବିନା ଆଡ଼ଜଷ୍ଟ ବି କରିଦେବେ। କିଛି ତ ଅକଲ ଲଗା ବୋହୂ। ତୋ ଶ୍ୱଶୁରଙ୍କର ରିଟାୟାରମେଣ୍ଟ ସରିଲାଣି, ଆଉ ପୋଷ୍ଟ ରିଟାୟାରମେଣ୍ଟ ତ ସିଏ ଚାହୁଁଛନ୍ତି ତାକୁ ସାନ ପୁଅ ସହିତ ବିତେଇବାକୁ। କାହିଁ କୀର୍ତ୍ତି ସ୍ୱାମୀ ସହିତ ଏକୁଟିଆ ରହିବ ବୋଲି ସ୍ୱପ୍ନ ଦେଖୁଥିଲା, ଆଉ କାହିଁ ଶାଶୁ ଶ୍ୱଶୁର ତା ସହିତ ଯିବେ ବୋଲି। ହେ ଭଗବାନ, ଏ କ'ଣ ହେଇଗଲା? ମୋ ଜୀବନରେ କ'ଣ କୌଣସି ବି ପ୍ରାଇଭେସି ରହିବନି? ସ୍ୱାମୀ ମୋ ସାମ୍ନାରେ ରହିବେ ତ ମୁଁ ଜିନ୍ସ ବି ପିନ୍ଧି ପାରିବିନି। ସେଇ ଶାଢ଼ୀ, ସେଇ ଓଢ଼ଣା, ଶାଶୁ ଶ୍ୱଶୁର ସ୍ୱାମୀଙ୍କ ପାଇଁ ଖାଇବା ବନେଇବା, ଆଉ ମୋତେ ତ ଖାଇବା ବନେଇବା ହିଁ ଆସେନି। 2 ଦିନ ପରେ ସୌମେନକୁ ତାର ଡ୍ୟୁଟିରେ ଜଏନ୍ କରିବାର ଥିଲା। ସେଥିପାଇଁ ସୌମେନ ତା ସ୍ତ୍ରୀ ଆଉ ପରିବାର ସହିତ ପାଟନାରେ ପହଞ୍ଚିଗଲା। ପାଟନାରେ ପହଞ୍ଚିବାର ପରଦିନ ଯେତେବେଳେ କୀର୍ତ୍ତି ଗୋଡ଼ ହାତ ଲମ୍ବେଇ ସକାଳ 5ଟାରେ ଶୋଇଥିଲା, ସୌମେନ ଆସି, ଆରେ କୀର୍ତ୍ତି, ଉଠ, ଜଲ୍ଦି ଉଠ, ସକାଳ 5ଟା ବାଜିଲାଣି, ଆଉ କେତେ ସମୟ ତମେ ଶୋଇବ? ଅଧିକ ସମୟ ଶୋଇବା is not good for health. ମୁଁ ଏବେ ୱାକ୍ରେ ଯାଉଛି। କ'ଣ ହେଲା? ୱାକ୍? ୱାକ୍? ହଉ ହଉ, ଠିକ୍ ଅଛି, ତମେ ୱାକ୍ରେ ଯାଅ। ମୁଁ ତ ଯାଇପାରିବି ନା। ମମି ବାପାଙ୍କୁ ଏକୁଟିଆ ଛାଡ଼ି ମୁଁ କେମିତି ୱାକ୍ରେ ଯିବି କହିଲ ଦେଖି? ମୋ ବାପା ଗଭର୍ଣ୍ଣମେଣ୍ଟ ଅଫିସର, ତାଙ୍କୁ ପ୍ରଥମରୁ ହିଁ 4ଟାରୁ ଉଠି ଜଗିଂ କରିବାର ଅଭ୍ୟାସ ଅଛି। ମମି ପାପା ତୁମକୁ ହଲ୍ରେ ଅପେକ୍ଷା କରିଛନ୍ତି। ଚାଲ, ଏବେ ତୁମେ ଜଗିଂ ସୁଟ୍ ପିନ୍ଧିଦେଇ ଆସ, ସେମାନେ ତୁମକୁ ବାହାରେ ଅପେକ୍ଷା କରିଛନ୍ତି। କୀର୍ତ୍ତି ଚାହୁଁନଥିଲେ ମଧ୍ୟ ସୌମେନ କଥାରେ ସେ ଜଗିଂ ସୁଟ୍ ପିନ୍ଧି ଜଗିଂ କରିବାକୁ ଚାଲିଯାଏ। ଏକ ଘଣ୍ଟା ପରେ କୀର୍ତ୍ତି ପୁରା 4 କିଲୋମିଟର ଦୌଡ଼ ଲଗେଇବା ପରେ ଥକି କରି ଆସି ଯେମିତି ସୋଫା ଉପରେ ବସିଛି, ଯା ବୋହୂ, ତୋ ଶ୍ୱଶୁରଙ୍କ ପାଇଁ ଚଣା ବନେଇବୁ, ସେଥିରେ ଚାଟ୍ ମସଲା ପକେଇବୁ ଆଉ କାକୁଡ଼ି ବି ପକେଇବୁ।
ଆରେ, ତୁମେ କ'ଣ ଚା ପିଇବନି ନା କ'ଣ? ବୋହୂ, ସାଥିରେ ଚା ବି ଟିକେ ନେଇ ଆସିବୁ। କୀର୍ତ୍ତି, ମୋର 8ଟାରେ ରିପୋର୍ଟିଂ ଅଛି, ସେଥିପାଇଁ ତୁମେ ମୋ ପାଇଁ ଆଳୁ ପରଟା, ତା ସାଥିରେ ଆଳୁ ପିଆଜର ତରକାରୀ ବନେଇଦେବ। ବାହାଘରରେ ଏତେ ସବୁ ତେଲ ମସଲା ଖାଇ ମୋର ପେଟ ହିଁ ଖରାପ ହେଇଯାଇଛି। କୁଆଡ଼େ ଗଲା ସେ ସାତ ସିଙ୍ଗାର ଆଉ ସଜବାଜ, ପୁଣି ସୁନ୍ଦରତା? ଆଉ ଏଠି ପୁଣି ଶାଶୁ ପାଇଁ ଚା, ଶ୍ୱଶୁର ପାଇଁ ଚଣା ଆଉ ସ୍ୱାମୀ ପାଇଁ ରୋଷେଇ। ଏସବୁ କଥା ଶୁଣି କୀର୍ତ୍ତିର ତ ହୋସ୍ ହିଁ ଉଡ଼ି ଯାଇଥିଲା। ଏସବୁ ଶୁଣିଲା ପରେ କୀର୍ତ୍ତି ପ୍ରଥମେ ତା ବଡ଼ ଯା ପାଖକୁ ଫୋନ୍ କରିଥିଲା ଆଉ ସବୁ କଥା ଗୋଟି ଗୋଟି କରି କହିଲା। ହଉ ହଉ, ତୁ ଟେନସନ୍ ନେନି, ମୁଁ ଭିଡ଼ିଓ କଲ୍ କରୁଛି, ତୁ ରିସିଭ୍ କରେ। ମୁଁ ଗୋଟେ ଗୋଟେ କରି ସବୁ କହିବି ଆଉ ତୁ ସେମିତି ହିଁ କରିବୁ। କୀର୍ତ୍ତି ଫଟାଫଟ ସୋମେନ ପାଇଁ ରୋଷେଇ ବନେଇଲା ଆଉ ସୋମେନ ଟିଫିନ୍ ନେଇ ଅଫିସକୁ ଚାଲିଗଲା। ଆରେ, ଓଲଟା ଏସବୁ ମୋ ଉପରେ ହିଁ ତ ଭାରି ପଡ଼ୁଛି। କେତେ କାମ, ଖାନା ବନେଇବା, ସେଥିରେ ପୁଣି ଘର ଝାଡ଼ୁ ପୋଛା ଲଗେଇବା, ବାସନ ମାଜିବା, ଲୁଗାପଟା ସଫା କରିବା, ସବୁ ତ ମୋତେ ହିଁ କରିବାକୁ ପଡ଼ିବ। ଗୋଟେ କାମ କର, ଆଜି ମମିଙ୍କ ସହିତ ଗୋଟେ ଚାକରାଣୀ ରଖିବାକୁ କଥା ହେବି। କିଛି ସମୟ ପରେ କୀର୍ତ୍ତି ଝାଡ଼ୁ ଲଗେଇ ଲଗେଇ ତାର ଶାଶୁଙ୍କ ପାଖରେ ଯାଇ ପହଞ୍ଚିଗଲା। ସେଇ ସମୟରେ ପଡ଼ୋଶୀ ଘର ଆଣ୍ଟି ଆସି ପହଞ୍ଚିଗଲେ। ଆଚ୍ଛା, ତାହେଲେ ଆପଣମାନେ ହିଁ ସୋମେନଙ୍କର ପରିବାର। କେତେ ସଂସ୍କାରୀ ଘରର ପିଲା ସିଏ। ହେଲେ ଆଣ୍ଟି, ସିଏ ତ ସେତେବେଳେ ଏକୁଟିଆ ହିଁ ରହୁଥିଲେ। ଏବେ ମୋତେ ସବୁ ଘରର କାମ କରିବାକୁ ପଡ଼ୁଛି। କାମରୁ ମନେ ପଡ଼ିଲା ମମି, ମୋତେ ଲାଗୁଛି ଆମ ଘରେ ଗୋଟେ କାମବାଲି ରଖନ୍ତେ ବୋଲି। କ'ଣ କହୁଛୁ ବୋହୂ? ଏଠି ସବୁ ଇଲାକାରେ ଖୋଜିଲେ ବି କାହା ଘରେ ଗୋଟେ କାମବାଲି ମିଳିବନି। ଆଉ ତମେ କେତେଟା ଲୋକ ଗଣିଦେଲେ ଗଣି ହେଇଯିବ। କାମବାଲି କ'ଣ ଦରକାର ତମର? ହଁ ଭଉଣୀ, ତମେ ଠିକ୍ ହିଁ କହିଛ। ହେଲେ ଆମର ଦିଲ୍ଲୀରେ ତ ସମସ୍ତଙ୍କ ଘରେ କାମବାଲି ଥିଲେ। ଏଠିକାର ଆଇଡ଼ିଆ ହିଁ ମୋ ପାଖରେ ନଥିଲା। ଏବେ ହୁସିଆର ବନ କୀର୍ତ୍ତି, ଦେଶ ଭ୍ରମଣ କରିବାର ଥିଲା ନା ତୋତେ? ଏବେ କରେ ଦେଶ ଭ୍ରମଣ। ହେଇଗଲା ନା ଟ୍ରାନ୍ସଫର? ଏବେ ଆସି ପହଞ୍ଚିଗଲୁ ନା ନୂଆ ସହରରେ? କୋଉଠି ଫସିଗଲୁ କୀର୍ତ୍ତି? କୀର୍ତ୍ତି ସବୁବେଳେ ଘର କାମ ଆଉ ଶାଶୁ ଶ୍ୱଶୁରଙ୍କ ସେବାରେ ହିଁ ବିତଉଥିଲା ଆଉ ଏସବୁ କଥା ତା ବଡ଼ ଯାଆକୁ କହୁଥିଲା। କ'ଣ ପେନସନ୍ ଦିଦି? କ'ଣ ପେନସନ୍? ମୋତେ ତ ଲାଗୁଛି ଆଙ୍କର ପେନସନ୍ ଆସିଲା ବେଳକୁ ମୁଁ ହିଁ ବଞ୍ଚି ନଥିବି। ଏତେ ନେଗେଟିଭ ଭାବେନା କୀର୍ତ୍ତି, ସମସ୍ତଙ୍କର ଏଇ ଅବସ୍ଥା। ହଉ ହଉ ଦିଦି, ସୋମେନ ଆସିଗଲେଣି, ମୁଁ ଏବେ ଫୋନ୍ ରଖୁଛି। ସୋମେନ ସରକାରୀ ଚାକିରି କରୁଥିଲା, ସେଥିପାଇଁ ସେ 5ଟା କିମ୍ବା 6ଟାରେ ଆସି ଘରେ ପହଞ୍ଚି ଯାଉଥିଲା। ଆଉ ସୋମେନକୁ ଚା ଜଳଖିଆ ଦେଇ କୀର୍ତ୍ତି ଟିକେ ସମୟ ଫୋନ୍ ଦେଖୁଥିଲା। ଚା ଜଳଖିଆ ଖାଇ ସୋମେନ ଘରେ ଏପଟ ସେପଟ ହେଉଥିଲା ଆଉ ଏଠାରୁ ଯାଇ ସେଠାରେ ଟିକେ ବୁଲାବୁଲି କରୁଥିଲା। କୀର୍ତ୍ତି, ଦେଖ, ସୋଫା ତଳେ କେତେ ଅଳିଆ ହେଇ ପଡ଼ିଛି। ଏତେ ଟଙ୍କା ଦେଇ ସୋଫାଟା କ'ଣ ମୁଁ ଏଇଥିପାଇଁ କିଣିଥିଲି? ଆର ସପ୍ତାହରେ ବାପା ଚା ପିଇଥିଲେ ଆଉ ଢାଳି ଯାଇଥିଲା, ସେଇ କଷ ଏପର୍ଯ୍ୟନ୍ତ ବି ଛାଡ଼ିନି। ଦିନସାରା କରୁଛ କ'ଣ? ଯେବେଠୁ ଆସିଲିଣି ସେବେଠୁ ଦେଖୁଛି ଖାଲି ଫୋନ୍ ଦେଖିବାରେ ବ୍ୟସ୍ତ ରହିଛ। ଘରେ ଆରାମ କରୁନି, ଘରେ ବହୁତ ସାରା କାମ ବି ରହୁଛି। ଦିନସାରାର କାମ କରି ଏବେ ତ ବସିକି ଟିକେ ମୋବାଇଲ ଦେଖୁଥିଲି। ତୁମର କ'ଣ ଅଛି? ଜବ୍ରୁ ଜଲ୍ଦି ଆସିଯିବ ଆଉ ସବୁ କାମରେ ହସ୍ତକ୍ଷେପ କରିବ। ଆରେ, ଇଏ କି ଭଳିଆ କଥା ସ୍ୱାମୀ ସହିତ? ତୋତେ କ'ଣ ତୋ ମା ବାପା ସଂସ୍କାର ଶିଖେଇ ନାହାନ୍ତି କି ସ୍ୱାମୀ ସହିତ କେମିତି କଥାବାର୍ତ୍ତା କରାଯାଏ ବୋଲି? କ'ଣ ପାଇଁ ଆମେ ତୋତେ ଆଣିଥିଲୁ? ହଁ, ସ୍ୱାମୀ ଦରକାର ସରକାରୀ ଚାକିରିଆ, ଉପରେ ସ୍ତ୍ରୀ କିଛି କାମ କରିବନି। ମୁଁ ଆଜି ହିଁ ସମୁଦିଙ୍କ ସହିତ କଥା ହେଉଛି। ଆରେ, ଇଏ କି କଥା? ମୋ ପୁଅ ସରକାରୀ ଚାକିରି କରିଛି, ସୁନ୍ଦରୀ ସ୍ତ୍ରୀ ଆଣିଲା ବୋଲି କ'ଣ ଘରେ ମୂର୍ତ୍ତି ବନେଇକି ରଖିବ ନା କ'ଣ? ଆରେ, ବୋହୂ ଯଦି ଇନକମ୍ କରୁନି, କମ୍ ସେ କମ୍ ଘରର କାମ ତ କରିବ ନା? ନାଇଁ ନାଇଁ ପାପା, ମୋର ଭୁଲ ହେଇଗଲା। ମୋର ବାପାଙ୍କୁ ଫୋନ୍ କରି କିଛି ବି କହିବେନି। ଏମିତିରେ ବି ସରକାରୀ ଚାକିରି ପୁଅକୁ ବାହା ହେବାକୁ ମୁଁ ହିଁ ଜିଦି କରିଥିଲି, ତାଙ୍କର କିଛି ବି ଭୁଲ ନାହିଁ। କୀର୍ତ୍ତି ଏବେ ବୁଝି ସାରିଥିଲା କି ପୁଅର ସରକାରୀ ଚାକିରି ହେଲେ କିଛି ବି ହେବନି। ପୁଅର ତୁମ ସହିତ କେମିତି ବ୍ୟବହାର ଆଉ କେମିତି ସମ୍ପର୍କ, ଏହା ହିଁ ମ୍ୟାଟର ରଖିଥାଏ। ଏସବୁ କଥା ସେ ମାଆକୁ ତାର ଫୋନ୍ କରି ବି କହିପାରୁନଥିଲା, କାହିଁକିନା ସରକାରୀ ଚାକିରିଆଙ୍କୁ ବାହା ହେବ ବୋଲି ସେ ତା ବାପା ମାଆଙ୍କ ଏଗେନଷ୍ଟରେ ଯାଇ ସେ ବାହା ହୋଇଥିଲା। ସରକାରୀ ଚାକିରିକୁ ବାହା ହୋଇ କୀର୍ତ୍ତି ପରିଶାନ ଥିଲା। କିନ୍ତୁ ସେପଟେ ନେହା ପ୍ରାଇଭେଟ୍ ଚାକିରି କରିଥିବା ପୁଅକୁ ବାହା ହେଇ ବି ସିଏ ବି ଭଲରେ ନଥିଲା। ରାତି 1 ବାଜିଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି, ଆଉ ତାଙ୍କୁ ଅପେକ୍ଷା କରି କରି ବି ମୁଁ ବି ଖାଇନି। ଏତିକି ବେଳେ ଘରର ବେଲ୍ ବାଜିଲା ଆଉ କରନ୍ ଫୋନରେ କଥା ହେଇ ହେଇ ଘର ଭିତରକୁ ଆସିଲା। ନେହା କରନ୍‌କୁ ଖାଇବା କଥା ପଚାରିବାରୁ, ଆରେ ଦେଖାଯାଉନି କି ତୁମକୁ ମୁଁ କାମ କରୁଛି ବୋଲି? ଯଦି କାମ ନ କରିବି ପଇସା କେଉଁଠି ଆସିବ? ମୁଁ ଖାଇବିନି, କ୍ୟାଣ୍ଟିନରେ ଖାଇକରି ଆସିଛି। ଏମିତି କହି କରନ୍ ଲାପଟପ୍ ଉଠେଇ କାମ କରିବାକୁ ଲାଗିଲା। ପରଦିନ ସକାଳେ। କିଛି ସମୟ ବସନା କରନ୍, ଗୋଟିଏ ଘରେ ରହି ମଧ୍ୟ 3 ଦିନ ହେଲା ଆମେ କିଛି ସମୟ ବସି କଥାବାର୍ତ୍ତା ବି ହେଇନେ। ଆରେ କ'ଣ କଥା ହେବି ନେହା? ଦେଖିପାରୁନ କି ଏ ବସ୍ ମୋର ଜିନା ହାରାମ କରିକି ରଖିଛି। ଆରେ କୌଣସି ସରକାରୀ ଚାକିରି ନୁହେଁ ଇଏ ମୋର, ଇଏ ହେଉଛି ମୋର ପ୍ରାଇଭେଟ୍ ଚାକିରି। ଥରେ ଯଦି ଏ ଚାକିରିରୁ ହାତ ଧୋଇକି ବସେ, ତାହେଲେ 2-3 ମାସ ସେମିତି ମୁହଁ ଶୁଖେଇ ବୁଲିବି, ହେଲେ ଚାକିରି ମିଳିବନି। ଏମିତି କହି କରନ୍ ସେଠାରୁ ଚାଲିଗଲା। ପ୍ରଥମେ ତ ଆଙ୍କର ଜବ୍ ଚକ୍କରରେ ବାହାରେ ରହୁଥିଲି, ଆଉ ଯେତେବେଳେ ଘରକୁ ଆସିଲି ଶାଶୁ ଶ୍ୱଶୁର ବାହାରକୁ ଚାଲିଗଲେ। ଦିନଭର ଏକୁଟିଆ ରହୁଛି। ଜଳଖିଆ କ'ଣ କରିବି? ଯାଉଛି ବ୍ରେଡ଼୍ ହିଁ ଖାଇଦେବି। ମନକୁ ମନ ନେହା ଏମିତି କଥା ହେଉଥିଲା ତ ଏତିକି ବେଳେ ପ୍ରିୟାର ସାନ ଯାଆର ଫୋନ୍ ଆସିଲା। ଏଥର କୀର୍ତ୍ତି କାନ୍ଦି କାନ୍ଦି ସବୁ କଥା ବଡ଼ ଯାଆକୁ କହୁଥିଲା କି କେମିତି ତାର ଗୋଟେ ସ୍ୱପ୍ନ ଥିଲା ଗୋଟେ ସରକାରୀ ଚାକିରିକୁ ବାହା ହୋଇ ଜୀବନକୁ ଏନ୍ଜୟ କରିବ ବୋଲି। ବହୁତ ବଡ଼ ଭୁଲ କରିଦେଲୁ ତୁ କୀର୍ତ୍ତି, ବହୁତ ବଡ଼ ଭୁଲ କରିଦେଲୁ। ମୋତେ ତ ମୋ ଇଚ୍ଛା ବିରୋଧରେ ବାହାଘର କରାଇ ଦିଆଯାଇଥିଲା, ଆଉ ତୁ ତ ପଢ଼ାଲେଖା କରିଥିଲୁ, ଆଉ ତୋତେ ମୌକା ବି ଦିଆଯାଇଥିଲା ତୋ ଇଚ୍ଛା ଅନୁସାରେ ପୁଅ ଖୋଜିବା ପାଇଁ। ଇଏ କି କଥା କି ସରକାରୀ ପୁଅକୁ ବାହା ହେବୁ ବୋଲିକା ବାହା ହେଲୁ? ଏବେ ତ ଦେଖିନେଲୁ ନା ସରକାରୀ ପୁଅକୁ ବାହା ହେବାର ମଜା। ସରକାରୀ ଚାକିରି ପୁଅକୁ ଯଦି ବାହା ହୋଇ ସବୁକିଛି ପୂର୍ଣ୍ଣ ହୋଇଯାଇଥାନ୍ତା, ତାହେଲେ ତ ଅଲଗା ଜବ୍ କରୁଥିବା ପୁଅକୁ ଝିଅ ହିଁ ମିଳିନଥାନ୍ତେ। ବିଲକୁଲ ଠିକ୍ କହିଛ ଦିଦି, ଏହାଠାରୁ ତ ଭଲ ମୁଁ କୌଣସି କର୍ପୋରେଟରେ ଜବ୍ କରିଥିବା ପୁଅକୁ ବାହା ହେଇଥାନ୍ତି। ଆଙ୍କ ଭଳିଆ ତ ମୋ ଉପରେ ହୁକୁମ ଚଲେଇ ନଥାନ୍ତା। ଆରେ ଦିନ ଭରି ମୁଁ କାମ କରୁଛି, ଆଉ ଇଏ 5ଟା ବେଳେ ଆସି ଘରେ ପହଞ୍ଚି ଯାଉଛନ୍ତି ଆଉ ମୋ ମୁଣ୍ଡ ଉପରେ ନାଚୁଛନ୍ତି। ଉପରେ ମୋତେ ହନିମୁନରେ ବି ନେଇ ଯାଇନଥିଲେ। ସବୁ ସମୟରେ ଏତେ ନେଗେଟିଭ୍ ହେବା ଭଲ ନୁହେଁ କୀର୍ତ୍ତି। ଦେଖେ, ମୋର ବାହାଘର ହେଇଛି ପ୍ରାଇଭେଟ୍ ଜବ୍ କରିଥିବା ପୁଅ ସହିତ, ପଚାରେ କେତେ ଖୁସି ଅଛି ମୁଁ। ଗୋଟିଏ ରୁମ୍ରେ ରହି ମଧ୍ୟ ଆମେ ପରସ୍ପର ସହିତ କଥା ବି ହଉନା। ହଁ, ହନିମୁନରେ ବି ମୁଁ ବି ଯାଇନଥିଲି, କାହିଁକି ନା ଛୁଟି ବି ମିଳିନଥିଲା ତୋ ଦେଢ଼ଶୁରଙ୍କୁ। ବେଦି ମୂଳରେ ବି ଇଏ ଫୋନରେ କଥା ହେଉଥିଲେ। ଆମ ମଧ୍ୟରେ କିଛି ବି ଠିକ୍ ଚାଲିନି। ତୁ ସେଠାରେ ଖାଇବା ବନେଇବାକୁ ଚାହୁଁନୁ, ଆଉ ମୁଁ ଏଠାରେ ଖାଇବା ବନେଇବାକୁ ଚାହୁଁଛି, ହେଲେ ଖାଇବାକୁ କେହି ନାହାନ୍ତି। ସେଠି ତୋ ସ୍ୱାମୀ ଶୀଘ୍ର ଚାଲି ଆସୁଛନ୍ତି ଆଉ ଘର କେତେ ସଫା ହେଲା ନହେଲା ଏସବୁ ଦେଖୁଛନ୍ତି ବୋଲି ତୋତେ ଭଲ ଲାଗୁନି। ଆଉ ମୋତେ ଦେଖ, ଏଠି ମୁଁ ଘର ଯେତେ ସଫା କରିକି ରଖିଲେ ବି ଘର ସଫା ହେଇଛି କି ଗନ୍ଧିଆ ହେଇଛି କାହାକୁ କିଛି ମତଲବ ନାହିଁ, କାହିଁକି ନା ଏଠି କେହି ରହୁ ତ ନାହାନ୍ତି। ଏ ଚାକିରି ବାକିରିରେ ନା କିଛି ହେବନି। ପଇସା ଚାକିରି ଦେଖିକି କେବେ ବି ବାହା ହେବା କଥା ନୁହେଁ। ବାହାଘର ମଣିଷ ସହିତ ହୋଇଥାଏ, ଯିଏ ତମକୁ ଖୁସିରେ ରଖିବ। ବାହା ହେବ ତ ସେଇଭଳି ମଣିଷକୁ ବାହା ହୁଅ, ଯିଏ ତୁମକୁ ଖୁସିରେ ରଖିବ ଆଉ ତୁମକୁ ଭଲ ପାଇବ। କମ୍ ପଇସାରେ ବି ଜୀବନ ଚଳେ, କିନ୍ତୁ କମ୍ ପ୍ୟାରରେ ନୁହେଁ କୀର୍ତ୍ତି। ନେହାର କଥାକୁ କୀର୍ତ୍ତି ବୁଝିସାରିଥିଲା ଆଉ ସେଥିପାଇଁ ସେ ବହୁତ ଅଫସୋସ ବି କରୁଥିଲା, କାହିଁକିନା ଯଦି ସେ ତା ବାପା ମାଆଙ୍କ କଥା ମାନି ବାହା ହୋଇଥାନ୍ତା ଆଉ ସୌମେନ କେମିତିଆ ପିଲା ବୋଲି ଯାଞ୍ଚ କରିଥାନ୍ତା, ତ ଏ ସମୟ ତାକୁ ଦେଖିବାକୁ ପଡ଼ିନଥାନ୍ତା।
କେବଳ ପଇସା ପାଇଁ ସେ ସୋମେନକୁ ବାହା ହେଇଥିଲା। ଯଦି ସେ ସୋମେନ ବିଷୟରେ ଯାଞ୍ଚ କରିଥାନ୍ତା ତ ସେ ଜାଣିପାରିଥାନ୍ତା କି ସୋମେନ ସହିତ ତାର ପଡ଼ିବ କି ନାଇଁ। କିନ୍ତୁ ଏସବୁ ଛାଡ଼ି ସେ ନିଜର ଚେହେରା ପ୍ରତି ଧ୍ୟାନ ଦେଲା। ନା ଭଲ ବର ପାଇଲା, ନା ନିଜେ କିଛି କରିପାରିଲା। ଏବେ କ'ଣ କରିବି ଦିଦି? କ'ଣ କରିବୁ? ଯାହା ମିଳିଛି ସେଇଥିରେ ଖୁସିରେ ରହ ଆଉ ଜୀବନ କାଟିବା ପାଇଁ ଚେଷ୍ଟା କରେ।